ଫନି ପ୍ରଭାବରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଚିନ୍ତାରେ ଚାଷୀ। ଏଯାଏଁ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା।
ଫନିର ପ୍ରଭାବରେ ବହୁ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ମଳଙ୍ଗ ଗାଁରେ। ଏଇ ମଳଙ୍ଗ ଗାଁରେ ବହୁ ଦିନ ଧରି ପ୍ରାୟ 70ରୁ ଉର୍ଦ୍ଧ୍ୱ ଚାଷୀ ଏ ପରିବା ଚାଷ କରନ୍ତି। ବିଭିନ୍ନ ପ୍ରକାର ବାଇଗଣ ଠାରୁ ଆରମ୍ଭ କରି କଲରା, ବାଇଗଣ, ବିଲାତି, ଭେଣ୍ଡି, ବିଭିନ୍ନ ପ୍ରକାର ପନିପରିବା ଚାଷ କରନ୍ତି। ଆମେ ଆସି ସେଇ ଗାଁରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ଯାହା ଦେଖିଲୁ, ଏ ପନିପରିବା ବହୁତ ନଷ୍ଟ ହୋଇଯାଇଛି। କେତେଜଣ ଚାଷୀମାନେ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଅବସ୍ଥା ଅଛି।
ଆମେ ହେଉଛୁ ମଳଙ୍ଗ ବାଜିପୁରର ଦୁଇ ଖଣ୍ଡ ଗାଁର 70ରୁ ଉପର ଲୋକ ଚାଷ କରିଥିଲେ। ସମସ୍ତେ ଗରିବ ଲୋକ। ଏସ୍ଏଚ୍ଜି ଗ୍ରୁପରୁ ଆଣିକି କିଏ 50,000, କିଏ ଲକ୍ଷେ ଏମିତିକା ଚାଷ କରିଥିଲେ। ମୁଁ 1.5 ଏକର ଜମି ଚାଷ କରିଥିଲି। ତେଣୁ ବୋଇତାଳ, ଭେଣ୍ଡି, ଟମାଟୋ, ପୋଟଳ, ନାଡ଼ୁକା ଏ ଭଲ ମନ୍ଦ ଏସବୁ ନଷ୍ଟ ହେଇଛି। ଆମେ ବଜାରକୁ ଯାଇପାରୁନି, ଖାଣ୍ଡିଆ ଖାବରା ହେଇଛି ପରିବା। ତେଣୁ 15 ଦିନ ହେଲା ଆମେ ବହୁତ ଦୁଃଖ ପ୍ରକାଶ କରୁଛେ। ପିଲା ଛୁଆ କେମିତି ପାଠ ପଢ଼ିବା, ତା ଫଳରେ ଇଏ ଗ୍ରୁପ୍ର ଲୋନ୍ କେମିତି ସୁଝିବା? ତେଣୁ ସରକାର ଆପଣ ଆମ କଥା ବୁଝନ୍ତୁ। ଆମର ଇଏ କେମିତି ଭବିଷ୍ୟତରେ ଆମେ ବଞ୍ଚି ଫେର ପୁନର୍ବାର ପରିବା ଚାଷ କରିବା, ସେଇ ସହାୟତା ଆମକୁ ଯୋଗାଇ ଦିଅନ୍ତୁ।
ପନିପରିବା ଚାଷ କରି ଯେ ଆମେ ସେଇଥିର ନିର୍ଭର, ଆମର ଜୀବନଟା ସେଇଥିର ନିର୍ଭର କରେ।
କ'ଣ ହେଇଛି ଅସୁବିଧା?
ବର୍ତ୍ତମାନ ଏଇ ଯେ ବାତ୍ୟା ପବନ ଆସିଥିଲା, ବିଶେଷ କରି ପବନର ଗଛ ଗୁଡ଼ିକୁ ମାଟିର ସମିଲ କରିଦେଇଛି, ଆଉ କିଛି କିଛି ଉପରକୁ ରହିଛି। ସେ ଆଉ ବଞ୍ଚିବା ଭଳି ଆମର ଜଣା ହେଉନି। ଟମାଟୋ ସବୁ ପଚିଗଲା, ଭେଣ୍ଡି ଗଛ ସବୁ ତାର ତଳେ ଶୋଇଛି, ବାଇଗଣ ଗଛ ସବୁ ତଳେ ଶୋଇଛି।
ସରକାରୀ କର୍ମଚାରୀ କେହି ଆସିଛନ୍ତି ଏଠି?
ସରକାରୀ କର୍ମଚାରୀ କେହି ଆସିନାହାନ୍ତି। ଆମେ ବ୍ୟାଙ୍କରୁ ଋଣ କରିକି ସବୁ ପନିପରିବା ଚାଷ କରିଥିଲେ, ତାକୁ ସେ କେମିତି ଭାବରେ ତାଙ୍କୁ ଦେବୁ? ପନିପରିବା ବିକ୍ରି କରତେ ଯାଇପାରୁନୁହେଁ। ପନିପରିବା ବାଡ଼ିରୁ ସିନା ବାହାରିନେ ଆମେ ଯିବୁ। ସିଏ ସବୁ ପୋକ ନାଇକି ଖାଣ୍ଡିଆ ଖବର ଆସେ ପନିପରିବା, ତାକୁ ବି କେହି ନେଉନାହାନ୍ତି। ଆଉ ଆମେ ବଡ଼ ଚିନ୍ତିତର। ଯଦି 15 ଦିନ ହେଲା ଖିଆପିଆ ଏଇ ବାତ୍ୟା ପାଖରୁ ଖାଇବା ପିଇବା ବି ଆମର ଭୋକ ଉପାସରେ ବି ଦିନ କଟୁଛୁ।
ଫନ୍ଦରୁ ତ ପଇସା କିଛି ପାଇଲେନି। ସେଠି ଏସ୍ ଏସ୍ ଗ୍ରୁପ୍ରୁ କେମିତି ଆମେ ପଇସା ଦେବା? ଆଉ କିଛି ପାଇଲେନି, ସବୁ ତ ମାଟି ହେଇଛି। ବିଲାତି ଗୋଟେ ବି ପାଇଲେନି, ସବୁ ପଚିଗଲା ବିଲାତି, ବାଇଗଣ, ପୋଟଳ ସବୁ ଶୁଖି ଯାଉଛୁ କଷି। ଆଉ କିଛି ପୋଟଳ ଗଛ ସବୁ ଫୁଲ ଶୁଖି ଯାଉଛୁ। ଆଉ ବୋଇତାଳୁ ଆଉ କିଛି ପାଇଲେନି, ସବୁ ପଚିଗଲା।
ଆମର ତ ସରିଯାଇଛି, ଆଉ ତ ଧୀରେ ଧାରେ ବସିଛି, ଆଉ କିଛି କରିବା। ସାର୍ ତାଙ୍କର ନା ତାଙ୍କର ସରକାର ଯାହା ତାଙ୍କର ସରକାର ଗ୍ରୁପ କରିକି ଏସ୍ ଏସ୍ ଗ୍ରୁପରୁ ମୁଁ ବି ଲୋନ୍ ଉଠେଇଥିଲି, ଉଠେଇକି ଆମେ କରିଥିଲେ। ଆଉ ତାଙ୍କର ସରକାର ଯାହା ତାଙ୍କର ବିଚାର କରିବେ।
ବିଲାତି, ବାଇଗଣ ଯେଭଳି ଭାବରେ ନଷ୍ଟ ହେଇଛି ଆମେ ଦେଖିଲୁ। ବର୍ତ୍ତମାନ ସରକାରୀ ସହାୟତା ସେମାନଙ୍କୁ ଲୋଡ଼ା। ସୋରରୁ ଶଶିକାନ୍ତ ବେହେରା, ଓଟିଭି।